2019 ନିର୍ବାଚନ ଯେତିକି ପାଖେଇ ଆସୁଛି, କେଉଁ ନେତା କୁଆଡ଼େ ଯିବେ ତାକୁ ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଏ କ୍ରମରେ କଂଗ୍ରେସ ବିଧାୟକ ନବ ଦାସ, ପ୍ରକାଶ ବେହେରା, ଯୋଗେଶ ସିଂ କଂଗ୍ରେସରେ ରହିବେ ନା କେଉଁ ଦଳକୁ ଯିବେ ସେ ନେଇ ଚର୍ଚ୍ଚା ଲାଗି ରହିଛି।
କଂଗ୍ରେସ ଏ ତିନି ବିଧାୟକଙ୍କ ଗତି କୁଆଡ଼େ? କଂଗ୍ରେସରେ ରହିବେ ନା ଆଉ କେଉଁ ଦଳକୁ ଡେଇଁବେ? ନବ ଦାସ, ପ୍ରକାଶ ବେହେରା ଓ ଯୋଗେଶ ସିଂଙ୍କ ନାଁ ଏବେ ଚର୍ଚ୍ଚାରେ। ସାଲେପୁର ବିଧାୟକ ପ୍ରକାଶ ବେହେରା ପୂର୍ବରୁ କହିଥିଲେ, ରାଜ୍ୟରେ ବିଜେଡି ସ୍ଥିତି ମଜବୁତ, ବିଜେଡି 2019 ନିର୍ବାଚନରେ ଭଲ ପ୍ରଦର୍ଶନ କରିବ। ଆଜି ବି ସେ କଥାକୁ ଦୋହରାଇଛନ୍ତି। ନବ ଦାସଙ୍କ ଭଳି ପ୍ରକାଶ ବି କହିଛନ୍ତି, ମୁଁ ଯୁଆଡ଼େ ଯିବି କର୍ମୀ ମୋ ସହିତ ରହିବେ।
ଶାସକ ଦଳ ବର୍ତ୍ତମାନ ଶାସନରେ ଅଛନ୍ତି, ତାଙ୍କର ପ୍ରତିଷ୍ଠା ଦିବସ, ତେଣୁ ଗୋଟେ ହଟଚମଟ ନିଶ୍ଚିତ ଭାବରେ କରିବେ, ଯେହେତୁ ସରକାର ଅଛନ୍ତି ଏବଂ ନିର୍ବାଚନ ବର୍ଷ। ଆଜି ମଧ୍ୟ ଆମେ କହିବା ଯଦି ସରକାର ଦଳ ବିଜେଡ଼ି ଦଳ ସ୍ଥିତିରେ ଅଛି, ଦୀର୍ଘ 20 ବର୍ଷ ଧରି ସେଠି ଲୋକଙ୍କ ସାଙ୍ଗରେ ଅଛୁ। ଆମେ ସମସ୍ତେ ଚାହିଁବୁ ଯେ ଆମ ସାଙ୍ଗରେ ନେତୃତ୍ୱ ସାଙ୍ଗରେ ସବୁବେଳେ ନିଜ ଲୋକମାନେ ରୁହନ୍ତୁ ଏବଂ ଲୋକଙ୍କର ଭଲ ପାଇବା ମଧ୍ୟ ସେଇଭଳି ଭାବରେ ରହୁ।
ସେପଟେ ସଚିବାଳୟରେ ଗୋଟିଏ ଗାଡ଼ିରେ ବିଜେଡି ମୁଖପାତ୍ର ଅରୁଣ ସିଂ ଓ ଡାବୁଗାଁର କଂଗ୍ରେସ ବିଧାୟକ ଭୁଜବଳ ମାଝୀ। ଭୁଜବଳ ଗାଡ଼ି ଚଳାଉଥିବା ବେଳେ ତାଙ୍କ ପାଖରେ ବସିଥିଲେ ଅରୁଣ। ଭୁଜବଳ କହିଛନ୍ତି, ସେ କେଉଁ ଦଳକୁ ଯିବେ ନାହିଁ। ଅରୁଣଙ୍କ ସହ ତାଙ୍କର ଭାଇ ଭାଇର ସମ୍ପର୍କ। ଡିସେମ୍ବର 26ରେ ବିଜେଡି ପାଳିବ ପ୍ରତିଷ୍ଠା ଦିବସ। ସେଦିନ ଅନ୍ୟ ଦଳର କିଛି ହେଭିୱେଟ୍ ବିଜେଡିରେ ଯୋଗ ଦେବା ନେଇ ଚର୍ଚ୍ଚା ଲାଗି ରହିଛି। ଏମଏଲଏ ମାନେ ବିଜେଡିରେ ଯୋଗଦାନ କରିବେ।
କିଏ ଯିବାର ନାହିଁ, କିଏ ଯିବେ ନାହିଁ।
ଆପଣଙ୍କ ଗାଡ଼ିରେ ବିଜେଡିର ମୁଖପାତ୍ର,
ଆରେ ଭାଇ, ଆମର ଭାଇ ସେ ଆମ ସାଙ୍ଗରେ ଏମଏଲଏ ଅଛୁ, ମାନେ ଆମେ ସାଙ୍ଗରେ ବୁଲିବୁ, ସାଙ୍ଗରେ ମାନେ ଖାଇବୁ, ସବୁ କରିବୁ ଆମେ।
କିନ୍ତୁ ସେ କୁହାଯାଉଛି ଜାନୁଆରୀ 26ରେ ବହୁ କଂଗ୍ରେସ ଏମଏଲଏ ମିଶୁଛନ୍ତି, ଆପଣ ମିଶୁନାହାନ୍ତି?
ସେମିତି ହେବାର ନାହିଁ, ନାଇଁ, ସେମିତି ହେବାର ନାହିଁ, ସେମିତି କିଛି ନାହିଁ, କିଏ ଯିବେ ନାହିଁ।
କଂଗ୍ରେସର କେହି ଏମଏଲଏ ଯିବେନି?
ପ୍ରତ୍ୟେକ ବର୍ଷ ପ୍ରତିଷ୍ଠା ଦିବସ ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ ଏବଂ ସ୍ୱାଭାବିକ କ୍ରମରେ ଆମେ ତାକୁ ପାଳି ଆସିଛୁ ଏବଂ ସେଇ କ୍ରମରେ ଯେହେତୁ ଆର ବର୍ଷ ନିର୍ବାଚନ ଅଛି, ତ ନିଶ୍ଚୟ ପ୍ରତିଷ୍ଠା ଦିବସ ଆମ ପାଇଁ ଗୋଟେ ଗୁରୁତ୍ୱ ରଖୁଛି ଏବଂ ସେଇ ଗୁରୁତ୍ୱକୁ ଆମେ ଆଗେଇ ନେଇଯିବା।
ସେପଟେ ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟ ବିଜେପି ଛାଡ଼ିବା ପରେ ବିଜେଡିରେ ଯୋଗ ଦେବେ କି ନାହିଁ ସେ ନେଇ ସସ୍ପେନ୍ସ ଲାଗି ରହିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶକ୍ତିଙ୍କ ସହ ଚିତ୍ତରଞ୍ଜନ କର, କଳିଙ୍ଗ ଟିଭି।